ଆପଣମାନେ ପାର୍ଟ 1ରେ ଦେଖିଥିଲେ, ଆମେ ଚିଲିକା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲୁ। ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିବା ପାର୍ଟ 2 ବା ଆମେ ଧବଳେଶ୍ୱର ପହଞ୍ଚିବାର କିଛି ଦୃଶ୍ୟ, ଆମେ ପୂଜା କରିବାର କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ।
पवन सुत हनुमान की, सीता मैया की, भरत भैया की, शंकर भगवान की।
भोला बाबा पार करेगा, भोला बाबा पार करेगा।
भोला हरि हरि बोल, बोल हरि हरि बोल, बोल हरि हरि बोल।
अरे कालिया प्रभु, बोलिए शंकर भगवान की, हर हर महादेव की, धवलेश्वर की।
ଧବଳେଶ୍ୱର। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଧବଳେଶ୍ୱର। ପାଣି ବି ଢାଳି ସାରିଲୁ। ଏବେ ମନ୍ଦିର ପରିଭ୍ରମଣ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ମନ୍ଦିର କେମିତି ଅଛି।
ଜୟ ଜଗନ୍ନାଥ, ହର ହର ମହାଦେବ।
ହର ହର ମହାଦେବ। ଏଇଟା ପ୍ରଭୁ ସିଦ୍ଧିବିନାୟକଙ୍କ ମନ୍ଦିର। ଏବେ ସାଇଡ ଆସନ୍ତୁ ପାଣି ଢାଳିବା ପାଇଁ। ବହୁତ କିଛି ଛୋଟ ଛୋଟ ମୂର୍ତ୍ତି ଅଛି। ଏଇଟା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ବାବା ଧବଳେଶ୍ୱରଙ୍କ ମନ୍ଦିରକୁ ପୂଜା ପାଆନ୍ତି। ଚାଲନ୍ତୁ ଯିବା ପାର୍ବତୀଙ୍କ ମନ୍ଦିରକୁ। ଚାଲନ୍ତୁ ଯିବା, ସେବାୟତମାନେ ଏଇଠି ରହୁଛନ୍ତି, ଦେଖିବା। ଏଇଠି ସେବାୟତମାନେ ଘର କରି ଅଛନ୍ତି। ଏ ଦେଖନ୍ତୁ, ସାହି ଟାଇପର କରି ରହିଛନ୍ତି ଏଇଠି ସେବାୟତମାନେ। ଏପଟେ ଏଠି ଶିବ ପୂଜା ପାଉଛନ୍ତି। ଅନ୍ଧାର ଲାଗି କିଛି ଦେଖାଗଲାନି, ଟିକେ ସ୍ପିଡ କରିଦେଇଛି ଏଠି। ଚାଲନ୍ତୁ ଯିବା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିରକୁ। ଏଇଠି ଶ୍ରୀ ପଞ୍ଚମୁଖୀ ହନୁମାନ ପୂଜା ପାଉଛନ୍ତି। ଏଠି ଗୋଟେ ଷ୍ଟଲଟି ଅଛି। ଏଇପଟେ ଝୁଲା ବ୍ରିଜ। बोलिए जय वीर हनुमान की। ଏବେ ଆମେ ହନୁମାନଙ୍କ ଦର୍ଶନ ସାରି ଏବେ ବାହାରିବୁ ଝୁଲା ବ୍ରିଜକୁ।
ହର ମହାଦେବ।
ଜୟ ବୀର ହନୁମାନ।
ଚାଲନ୍ତୁ ମୋ ସହିତ ଝୁଲା ବ୍ରିଜ ଦେଖିବେ। ଦେଖନ୍ତୁ ଗାଇସ୍, ଝୁଲା ବ୍ରିଜ ଉପରେ କେମିତି ମାଙ୍କଡ଼ ଯାକ ବସୁଛନ୍ତି, ସେ ଉପରେ ଦେଖିପାରୁଥିବେ। ଚାଲନ୍ତୁ ଯିବା ଝୁଲା ବ୍ରିଜ ପାଖକୁ। ଝୁଲା ବ୍ରିଜ ତ ଏବେ ବନ୍ଦ ଅଛି, କିନ୍ତୁ ଆପଣମାନଙ୍କୁ ଦେଖେଇଦେବି।
ସେଠି ବ୍ୟାକ୍ ହେଇଯିବ ତାହେଲେ। Second floor.
ବାह, କେତେ କେତେ ମାଙ୍କଡ଼ ରେ!
କେବଳ ଜଣେ କାଠ।
ଛକରେ ଯୋଡ଼ାଏ ସେଲୁନ୍ ଅଛି ତ। ଆଉ ନହେଲେ ତିନି ଚାରି ଜଣ ଯାକ ବାରିକ ଏଠିକି ଆସିବା ଭାରି କଥା, ଆସିନାହାନ୍ତି କଣ କହୁଛ? ସେ ଗଛ ମୂଳ ଦେଖିଛ?
ଝୁଲା ବ୍ରିଜଟା ଚାଲିଛି। କହୁଥିଲେ ସେମାନେ ବନ୍ଦ ଅଛି ବୋଲି, କିନ୍ତୁ ଝୁଲା ବ୍ରିଜକୁ ଅଛି। ମୋ ଆଡ଼କୁ ଆସିଲା ବୋଲି ଭାବିଲି।
ନାଇଁ ତ, ଆସିବେ ଆଜ୍ଞା ଆଉ।
ଦେଖନ୍ତୁ ଗାଇସ୍, ସେଇଟା ଆମ ପ୍ରଭୁମାନେ ଗାଧଉଛନ୍ତି। ପାଣିରେ ଦେଖନ୍ତୁ, କଇଁଚ ଦୁଇଟା ଭାସୁଛନ୍ତି। ଝୁଲା ବି ଶେଷ ପର୍ଯ୍ୟନ୍ତ ଆମେ ଯାଇପାରୁନେ, କିନ୍ତୁ ଦେଖିଥାନ୍ତୁ, ଏଇଟା 73, 74, 75। ଏଇଟା ରାଇଟ୍ ସାଇଡ୍, ଏଇଟା ଲେଫ୍ଟ ସାଇଡ୍। କେତେଟା ସ୍ପ୍ରିଙ୍ଗ ଅଛି ଦେଖନ୍ତୁ। ମୋତେ ତ ଡର ଲାଗୁଛି, ଏଇ ମାଙ୍କଡ଼ ଲାଗି ପଛରେ ଚାଲି ଆସୁଛନ୍ତି। ଟୋଟାଲ 83ଟା ଅଛି। ଗାଇସ୍, ଆପଣମାନେ ତ ଦେଖିଲେ ଝୁଲା ବ୍ରିଜ। ଏଠି ଆମ ପ୍ରଭୁମାନେ ବସିଛନ୍ତି। ଏ ଦେଖନ୍ତୁ, ମାଙ୍କଡ଼ ଉପରେ କେମିତି ବସିଛନ୍ତି। ବସିଛନ୍ତି ଏଠି। ନଦୀ ଆଡ଼େ ଟିକେ ଯିବା। ଚାଲନ୍ତୁ ଟିକେ ସ୍ନାନ କରିବା, ସ୍ନାନ କରି ଆସିବା। ଏପଟେ ଅଛି ଝୁଲା ବ୍ରିଜ, ଦେଖିପାରୁଥିବେ। ଏପଟେ ଏବେ ନୂଆ ବ୍ରିଜଟି ହେଲା ଏଇଟା।
କୁଆଡ଼େ ପଳେଇଲେ?